ନା କ'ଣ ତା ଭିତରେ? ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ତ ପହଞ୍ଚିଗଲୁ। ଏପଟେ ମନ୍ଦିର ଆଉ ଏଇଟା ଧାକୁଲେଇ ପୀଠ। ସେମାନେ ସବୁ ଭିତରେ ଅଛନ୍ତି। ଦଉନ, ବୋଉଙ୍କୁ ଦିଅ ଟିକେ। ସୋନି କାଇଁ? ଆୟୁଷ୍ମାନ ଭବ। ନିଅ, ଥଣ୍ଡା ଟିକେ ପିଇଦିଅ। ଆଉ କ'ଣ ହେଲା? ଆମ ଆର ହିରୋ କୁଆଡ଼େ ଗଲେ? ଉପରେ ଉପରେ ମାନେ କୋଉ ଉପରେ ଦିଦି? ହେ ଦେଖ ଗଲା। ଅନ୍ୟରେ କାହାନ୍ତି? ଆଉ ସେଠି ଆମେ କୋଉଠି ଯିବା? କୋଉଠିକି ଆମେ କୋଉଠି ଯିବା? ଆମେ କୋଉଠିକି ଯିବା ଏବେ? ଓହୋ, ହଁ। ଆଉ ସମସ୍ତେ ଆସିଲେଣି ନା ସେଠି? ଆଉ କିଏ ଆସିନାହାନ୍ତି ନା? ହଉ ଚାଲ, ଆମେ ସେଇଠି ବସିଥିବା, ସେମାନେ ସବୁ ଆସନ୍ତୁ। ଆଁ ସବୁ ସେଇ ଉପରେ ଅଛନ୍ତି ନା? ଚାଲ ଯିବା। ପଳା ମାମା, ପଳା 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 ଆଣିବୁ। ଆସ। ଆସ। କ'ଣ ଅବସ୍ଥା ନାହିଁ? ମୋ ଛୁଆଙ୍କୁ ଖାଲି ବହଲେ ବହଲେ ବାନ୍ତି କରେନି ପଳେଇଛନ୍ତି। ମୋ ବୁଦ୍ଧିରେ ସମସ୍ତେ ଆସିଲେ ବାନ୍ତି ହଉନି। ସୀମା ଛାଡ଼ି ଦେଇ ପଳେଇଲାଣି। ଏଇ ଦେଖନ୍ତୁ, ଏଇ ମାମୁନି ଆଗରେ ପଳେଇ ଆସି ଏଇଟା ସଲା ରଖିବା। ଆଉ ଏଇ ତ ଦେଖନ୍ତୁ, କେବଳ ମାନେ ଶାନ୍ତ ପରିବେଶ, ଆଉ ଜାଣିପାରୁଥିବେ ଆଧ୍ୟାତ୍ମିକ ପରିବେଶ, ମାନେ ଆଧ୍ୟାତ୍ମିକ ପରିବେଶ ଭଳିଆ। ଧାକୁଲେଇ ପୀଠ ଯେଉଁ କୁହନ୍ତି, ଏଇଟା ଧାକୁଲେଇ ପୀଠ। ଯାଉ, ମୁଁ ତ ଆସିନଥିଲି। ଆମେ ସମସ୍ତେ ଯାଉ ଅନିଲଙ୍କର ତ ନିର୍ବନ୍ଧ ପାଇଁ ଆସିଛୁ, ବଟ୍ ଆମର ଯାଉ ମନ୍ଦିର ଦର୍ଶନ ବି ହେଇଯିବ, ମାଆଙ୍କ ମାନେ ଦର୍ଶନ ବି ହେଇଗଲା। ଭିତରକୁ ଗଲା ବହୁତ ସାରା ଦେଖିବା। ଆସ, ମୁଁ ଦେଖିଛି, ଏକା ସୁନ୍ଦର ଲାଗୁଛି। ଆସ, ମୋତେ ସମସ୍ତେ ଚିହ୍ନେଇ ଦେବ ତମ ବନ୍ଧୁ ଆସିବା କିଏ, ମୁଁ ଭଲସେ ଚିହ୍ନି ନାହିଁ ନା।
ଏଇଠି ମୁଁ ତମ ଗ୍ରାଣ୍ଡ ଏଣ୍ଟ୍ରି କରୁଛି।
ଗ୍ରାଣ୍ଡ ଏଣ୍ଟ୍ରି, ଆସ। ସୋ ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଛି। ଦେଖନ୍ତୁ, ଏଇ ହେଉଛି ଡେକୋରେସନ୍ ଷ୍ଟାର୍ଟିଂରେ। ଦେଖନ୍ତୁ, ଗେଟ୍ରେ ଦେଖନ୍ତୁ, ଆଉ ହିରୋ ହିରୋଇନ୍ ଫଟୋ ଦେଖନ୍ତୁ ଅଛି ତ ରିଙ୍ଗ ସେରିମନି ଅନିଲ ଆଣ୍ଡ ସୋନିରେ। ଆଉ ଦେଖନ୍ତୁ ଏପଟେ। ହେଲା ଭାଉଜ, ଚାଲ। ଇଏର ଭାଉଜ ପରା, ଆଉ କ'ଣ କାରିକି ମନୋଜ ନା କିଏ? ମନୋଜ ଫନୋଜ ସବୁ ଆସିନି। ଚାଲ, ଆସ ଆସ ଆସ। I ତ ମନ ସେ ଆସିଲେ ଚିଣ୍ଟୁ ଡାକିଦେଲେ କରିଦେବ ଆସି। ହେଲେ ଚିଣ୍ଟୁକୁ ଡାକିଦେବ, ଆସି ଇଏ କରିଦେବ। ଆସ, ଆଉ ଥରେ ଆସିକି କରିଦେବ ଭଲି ଗୋଟେ ରିଲ୍ସ। ଆସ ଆସ। କି ମେକଅପ୍ ନେଉଛି ସିଏ? ଆଉ ଅଧେ ବାକି ରଖିବା ଦରକାର ବାହାଘରକୁ। ତମ ଭାଇ କହିବ ଅଧେ ବାକି ରଖିଦେବ ବାହାଘର ପାଇଁ। ଆସ। ସିଏ ବିଚରା ଲିପି ବହୁତ ମନ ଦୁଃଖ, କାହିଁକି ନା ତାଙ୍କ ସ୍ୱାମୀ ଏତେବେଳେ ପର୍ଯ୍ୟନ୍ତ କ'ଣ କଲେ ନ କଲେ ସେ ଟେନସନ୍ରେ ରହିଛି। କୁଆଡ଼େ କୁଆଡ଼େ ଗଲେ ତମ ହିରୋ? ହେ, ମୁଁ ଜାଣିଛି ମାନେ। ତ ଆସ ଯିବା ଉପରେ, ଯାଇକି କିଛି ସମୟ ରେଷ୍ଟ କରିବା। ତାପରେ ସେମାନେ ଆସିକି ପହଞ୍ଚିଲା ପରେ ଆମର ଯାହାକି ସେଲିବ୍ରେସନ୍ ହବ। ଆଉ ଆସ। ବୋଉ କୁଆଡ଼େ ଗଲା? ବୋଉ ଗୁଡ଼ା ଆସୁନା ଦିଦି, କାହାକୁ ଅପେକ୍ଷା କର ଦିଦି? ଦିଦି, ହଁ, ଉପର ଉପର ଉପର, ଆଉ ଗୋଟେ ଉପର ଫ୍ଲୋର ଆସ। ଏଇଟା ମଣ୍ଡପ ଟାଇପ୍ରେ। ଆଉ ଏଇଥିପାଇଁ ବାହାଘର ଫାହାଘର ଯେଉଁ ହୁଏ, ମନ୍ଦିର ବାହାଘର ହେଲେ ଏଇ ଜାଗାରେ କରନ୍ତି ଏମିତି। Hello, hello, hello. ତମେ କେମିତି ପଳେଇ ଆଇଲ? ମାନେ ହେଉଛି ପ୍ଲେନ୍ ପଳେଇ ଆଇଲ ବୋଧେ?
ଆମେ କୁହୁଡ଼ାରେ ପହଁରିକି ପଳେଇ ଆଇଲେ।
ମୁଁ ଆଜି ମୋତେ ଦେଖିଥାନ୍ତ ପୁରା ପାଗଳା ହେଇଥାନ୍ତ।
କାହିଁକି?
ମୁଁ ପୁରା ଉଦା ହେଇନି ସକାଳୁ ଏଇନା ଘରୁ। ତମେ କେମିତି ଆଇଲ? ଡାକିଲନି, ପଳେଇ ଆଇଲ?
ତମେ ସେଠୁ ଆସିବ, ମୁଁ ଏଠୁ ଆସିବି ଆଉ।
ହଁ, ତମର ଏଇଠି ଆଉ ପାଖରେ। ଆଉ ଇଏ ତ ଆଇଲାନି ନା କ'ଣ?
କିଏ?
ହଁ, ଏଇ ହେନ୍ସି ଫୋନ୍ କରୁଥିଲା, ବାହାରିଥିଲା ନା କ'ଣ କହୁଥିଲା। କ'ଣ କରୁଥିଲେ? ଆସୁନ।
ବା ଫଟୋ ଭଲ ହେଇନି ଗୋଟେ ଉଠେଇ। କେହି ଆସିନାହାନ୍ତି ଏବେ। ହଁ, ଇଏ ରିଙ୍କନା ଝିଅ।
ସବୁ ପଟୁଆ, ପୁଅ ପଟୁଆ ବି ଝିଅ ପଟୁଆ ବି।
ଆଗରେ ପୁଅ ପଟୁଆ, ପଛରେ ଝିଅ ପଟୁଆ।
ସକାଳୁ ଆସିକି ଝିଅ ପଟୁଆ କାମ ସାରି ଦେଇଛି, ଏବେ ହଉଛି ପୁଅ ପଟୁଆ।
ପୁଅ ପଟୁଆ, ବାସ୍।
ମୁଁ ସବୁ ଆସିକି ସକାଳୁ।
ଆସ। ଆଉ ଭିତରେ ଦେଖନ୍ତୁ, ରୋଷେଇ ଚାଲିଛି। ଆଉ ଏଇଟା ଏଣ୍ଟ୍ରି, ଆଉ ଏଣ୍ଟ୍ରି ପଏଣ୍ଟଟା ଏଇଟା। ବାସ୍, ଏଇପଟେ ବାସ୍। ଆସିନାହାନ୍ତି, ଶଳା ଆସିନାହାନ୍ତି।
ହଁ, ତମେ ଯାଅ ବସ, ମୁଁ ଫଟୋ ଉଠେଇ ଦଉଛି।
ଆମେ 2 ବର୍ଷ ଆଗରୁ।
ଦିନେ ତମକୁ ଅପେକ୍ଷା କରିଥିଲୁ ଆମେ।
10 ତାରିଖ ନା?
ହଁ, ଓହୋ, ତମେ ସବୁ ସେମ୍ କରିକି କରୁଛ ନା କି ସବୁ?
ଆମେ କରିନା, ଗୋଟେ ଜାଣିଲା ପରେ ଜଣା ପଡ଼ିଲା ଆଜିର ଦିନରେ ଆମ ତାଙ୍କ ଆମର ଯୋଉଦିନ ପଡ଼ିଥିଲା, ଆଜି ତାଙ୍କର ସେଇଦିନ ପଡ଼ିଥିଲା।
ଆଉ ବାହାଘର ସେଇଦିନ ହବ ନା?
ସେଇଦିନ ନା, ସେଦିନ ନୁହେଁ, ବାହାଘରଟା ଲେଟ୍ ହବ।
ଏକା ଦିନେ କରିଦଉନ। ହଁ। ହଁ, ମୁଁ ଫଟୋ ଉଠଉଛି ର। ଏଇଟା ଟିକେ ଧରନି, ମୁଁ ଫଟୋ ଉଠଉଛି। ଏଇଟା ନହେଲେ ଫଟୋ ଉଠେଇ ଦିନ ନହେଲେ ବନ୍ଦ କରିଦିଅ।
ଏଇଠି ଦେଖିବା। ଏ ଦେଖ, ତା ଆମ ଶଳାର ଶାଳୀ ଆସିକି ପହଞ୍ଚିଯାଇଛନ୍ତି। ମୋ ଶଳାର ଶାଳୀ ଆସି ପହଞ୍ଚିଲା, ଶାଳୀ ଆସି ପହଞ୍ଚିଲା, ବାପା ବି ଆଇଲେଣି। ଏ ବାପା, ଆସ, ସେ ଭିତରକୁ ନେଇ ଯାଅ, ସେ ଭିତରକୁ ଯାଅ। ଆଉ ବୋଧେ ଆମର ଆଉ ଟିକେ ସମୟ ଲାଗିବ, କାହିଁକିନା ମେନ୍ ହିରୋ ହିରୋଇନ୍ ଆସିନାହାନ୍ତି। ଆଉ ଉପରୁ ଦେଖନ୍ତୁ, ଏ ନଜାରାଟା କେତେ ସୁନ୍ଦର। ଏଇଟା ହେଉଛି ମାଆଙ୍କ ମନ୍ଦିର, ବହୁତ ସୁନ୍ଦର ହେଇଛି ନା? ଆମେ ଯିବା ଟାଇମ୍ରେ କେତେଥର ଯିବା, ମାଆଙ୍କ ଦର୍ଶନ କରିକି ଭିତରେ ମନ୍ଦିରକୁ ଯାଇକି ଆସିବା ଏ କାମ ସରିଲେ। ଏଠି ଧାକୁଲି ଯାତ୍ରା ମହୋତ୍ସବ ବି ହୁଏ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁରା, ମାନେ ଶାନ୍ତ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଭଳିଆ ଜାଗାଟା ଦେଖିଲେ ଜଣାପଡ଼ୁଛି। ଆଉ ତା ଭିତରେ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆଉ ଜାଗାଟା କେମିତି। ସେପଟେ ବି ଯଜ୍ଞ ହେଉଛି, ଆଉ ସେପଟେ ହୋମ ଯଜ୍ଞ ବି ହେଉଛି, ସେପଟେ ପୂଜା ହେଉଛି, କାହିଁକିନା ଗୋଟେ ଡେକୋରେସନ୍ ଟାଇପ୍ର କରିଛନ୍ତି ନା, ନାମ ଯଜ୍ଞ ହେଉଛି ସେପଟେ, ଯେଉଁ ମାନେ ବହୁତ ସାରା ଲୋକ ବି ଅଛନ୍ତି ସେପଟେ। ଏବେ ବୋଉ ଛୁଆ ଆମର ପୁରା ଖୁସିରେ ମାନେ ଫୁଲିକି ଫାଟି ପଡ଼ିଲେଣି। ଆଉ ବାପା ଭଉଣୀ ଆସିକି ପହଞ୍ଚିଲେଣି, ଏଇଠୁ ଚୁଟିକି ପଳେଇଯିବେ ଘରକୁ ନା। ଆସିବେ ବା, R15 ନେଇକି ଆଉଛି, ସେ ହିରୋ ଭଳିଆ ଆଉଛି। କେତେ ବାଟରେ ସେ କେତେ ହିରୋଇନକି ଦେଖିକି ଆସିବ। ସେ ତମକୁ ଆଗରେ ପଠେଇଦେଲା, ବୁଝିଲ ନା, କାଇଦା କରିକି। ଚିହ୍ନିବନି ଷ୍ଟାର୍ଟ, ଚିହ୍ନିବାରେ ଭୁଲ। ଏଇଟା କ'ଣ ଆମ ପାଇଁ ନା?
ଚାର୍ଜ କେଠି ବସେଇବି?
ଚାର୍ଜ ଥିବ ନା?
ଗୋଟେ ରୁମ୍ ନେଇକି ଚାର୍ଜର ବସେଇଦି ଜାଗା ନେଇ।
ଥିବ ନା, ଏଇଠି ଫ୍ୟାନ୍ ଚାଲୁଛି ମାନେ ଥିବ, କୋଉଠି ଗୋଟେ ଥିବ ଦେଖ।
ଆରେ, ତୁମର ଗତ ବର୍ଷ କଥା କିଛି ମନେ ଅଛି ନା ନାଇଁ?
କୋଉ କଥା?
ଆରେ, ଠିକ ଆଜିର ଦିନରେ ଆମେ ବାହାଘର ପୂର୍ବରୁ ଲୁଚିକି ଯୋଉ ପୁରୀ ବୁଲିବା ପାଇଁ ଯାଇଥିଲେ।
ଆରେ ବାବା, ମୋର ସବୁ କଥା ମନେ ଅଛି, କେମିତି ଭୁଲିଯିବି?
ତୁ କବିର କଳ୍ପନା ନା ତୁ ସପନ ସୁନ୍ଦରୀ, ତୋ ରୂପକୁ ପଢ଼ିବା ପାଇଁ ମୋର ନାହିଁ ସେ ଚାତୁରୀ।
ତୁ ମେଘୁଆ ରାତିର ତାରା, ମିଞ୍ଜି ମିଞ୍ଜି ହେଇ ଦିଶୁ, ପଲକେ ଝଲକେ ଆସି କାଇଁ ପବନରେ ମିଶୁ।
ତୁ ସାଙ୍ଗ।
ସାଥୀ ମେଳେ ବାଟ ଚାଲୁଥିଲେ କାହିଁକି ଫୁଲେଇ ହଉ?
ସବୁ ଜାଣି ଶୁଣି ଏତେ ଭିଡ଼ରେ ତୁ କାହିଁକି ଇଶାରା ଦଉ?
ତୋ ବିନା ମୋ ମନ ଏକା ରହୁନି ଆଉ।
ନେଇ ଚାଲ ତୋ ଘରକୁ ସଜେଇବ, ପ୍ରେମ କାହାଣୀ ଆମର ଅମର ହେଉ।
ନେଇଯିବି ମୋ ଘରକୁ ସଜେଇ ବୋହୂ, ପ୍ରେମ କାହାଣୀ ଆମର ଅମର ହଉ। ମେଘକୁ ଦେଖିଲେ କାଇଁ ମନେ ପଡୁ ତୁଲୋ, ବସି ବସି ଭାବେ ଲୋ ମୁଁ। ଚଗଲା ପବନକୁ କାନେ କହିଦିଏ ତତେ ଯାଇ ଛୁଇଁବାକୁ।
ସେଇ ମେଘ ଯେବେ ବରସି ଯାଏଲୋ, ମୁଁ ଏକା ଏକା ଭିଜୁଥାଏ। ଚଗଲି ପବନ ଶୀତଳ ଛୁଆଁରେ ଶିହରଣ ଖେଳି ଯାଏ।
ତତେ ଭିଜିବାର ଦେଖି ଭାରି ଭଲ ଲାଗେ, ହେଲେ ତୁ ଚମକି ଯାଉ।
ପବନକୁ ଡାକି ଛୁଇଁବାକୁ ମତେ କାହିଁକି ତାକାନି କହୁ?
ତତେ ନ ଛୁଇଁଲେ କେମିତି ମୁଁ ରହିବି ଆଉ? ନେଇଯିବି ମୋ ଘରକୁ ସଜେଇବ, ପ୍ରେମ କାହାଣୀ ଆମର ଅମର ହଉ।
ହୋ, ନେଇ ଚାଲ ତୋ ଘରକୁ ସଜେଇବ, ପ୍ରେମ କାହାଣୀ ଆମର ଅମର ରହୁ।
ଏଇ ମୋ ସୁରେ ସାଜିବୁ କନିଆ, ସପନଟେ ଦେଖିଥିଲି, ପାହାନ୍ତା ସପନ ହେବ ବୋଲି ସତ ମନେ ମନେ ଖୁସି ହେଲି।
ଏଇ ମୋ ଗୁସୁରେ ମାଡ଼ ବସେଇବି, ତୋ ଘରର ବୋହୂ ସାଜି। ତୋ ପାହାନ୍ତି ସପନ ସତ ହୋଇଯିବ, ଭାବନାରେ ଗଲିଣି ଭିଜି।
ତୋ ଓଢ଼ଣା ଭିତରେ ନଜର ପଡ଼ିଲେ ଅଳପ ଲାଜେଇ ଯିବୁ।
ତୁ ଛପି ଛପି ଆସି ଓଢ଼ଣାକୁ ଟିକେ ଇଶାରା କାହିଁକି ଦବୁ?
ତତେ ନ ଦେଖିଲେ କେମିତି